ବହୁତ ପାଣି ଯାଉଛି ଆଜ୍ଞା। ଆରୁ ଡ୍ୟାମ୍ର ଗେଟ୍ ବି ଚାରିଟା ଖୋଲା ହେଇଛେ। ଆର୍ କାଲି ପରଦିନ ଯେନ୍ ବର୍ଷା ହେଇଛି, ବର୍ଷାର ପ୍ରଭାବରେ ପାଣି ବ୍ରିଜ୍ର ଉପରେ ଯାଉଛେ। ଆରୁ ଆମର ଆଗ୍କେ ଯେନ୍ଟା ବୋର୍ଡ଼ର ରାସ୍ତା ଅଛି ତ ବନ୍ଦ ହେଇଯାଇଛି। ଇହାଦେ ପାଏନ୍ ଉପରେ ଯାଉଛେ ବୋଲିକିରି ଯାତାୟାତ ବି ବନ୍ଦ ହେଇଯାଇଛେ। ଆର୍ ବହୁତ ପାଣି ଯାଉଛେ ଉପରେ, ବନ୍ୟା ପୁରା ହେଇଯାଇଛେ। ଆର୍ ତରା ତରା ଯେନ୍ ଆମର ଚାଷ ଜମି ମାନେ ଅଛି, ଚାଷ ଜମି ମାନେ ବି କ୍ଷତିଗ୍ରସ୍ତ ହେଇଯାଇଛେ। ବଢ଼ବା ଲାଗୁଛେ, ବଢ଼ୁଛେ ତ ଆଜ୍ଞା, ନାଇଁ କମବାର୍ ଇହାଦେ।
ଥିଲି 2008ରୁ 2025ରେ ଯେନ୍ ପାନି ବନ୍ୟା ହେଇଛେ, ମୁଇଁ ଯେତେ ତୋଡ଼େ ବଢ଼ି ଯାଉଛେ ଯେ ଦେଖିକରି ମୁଇଁ ଫିରି ଯାଉଛେ।
ବ୍ରିଜ ଉପରେ ପାଣି ଚାଲୁଛି କେଁ?
ବ୍ରିଜ୍ ଉପରେ ଟିକେ ପାନି ଝଲକୁଛେ ନା ଆଜ୍ଞା।
ଏଇ ନଦୀ ବି ଫୁଲୁଛେ।
ନଦୀ ବି ଫୁଲୁଛେ। ଆର୍ ବର୍ଷା ଯେନ୍ ଉପରେ ହେଇଛେ, ଚାରିଟା ଗେଟ୍ ଛାଡ଼ିଛେ ବୋଲୁଛନ୍, ଚାରିଟା ଗେଟ୍ରେ ବ୍ରିଜ୍ ଭାଙ୍ଗିଯିବା ଉପରେ ହେଇଛେ।
ସୁନ୍ଦର ନଦୀ ଆଜ୍ଞା। ବର୍ଷା ଯୋଗୁଁ ଆଜ୍ଞା 6 ବଜାରୁ ବର୍ଷା ସ୍ରୋତଟା ବଢ଼ୁଛି ଚାଲିଛି, ଯାହାଦ୍ୱାରା କି ପାଣି ବ୍ରିଜ୍ ଉପରେ ଇଏ ହେବା ଦ୍ୱାରା ଚଲାବୁଲା ଟିକେ ଅସୁବିଧା ହେଉଛି।
ଯୋଉ ବ୍ରିଜରେ ଗାଡ଼ି ଜାନା ଆନା ନାଇଁ ହେବାର୍ ନାଇଁ?
ଜାନା ହାନା ଏବେ ଟିକେ ଅଳ୍ପ ପାଣି ଅଛେ, ବଢ଼ୁଛେ ଜିନିଷଟା ପାଣିଟା ହେଲେ ଆନା ଜାନା ଲୋକ ଦେଖିକରି ଯାଉଛନ୍ ଆଜ୍ଞା, ତାଙ୍କର ସିଚୁଏସନ୍ ଦେଖିକରି।
ଏ ପାଣି ବଢ଼ିପାରେ ଆର୍?
ପାଣି ବଢ଼ିପାରେ ଆଜ୍ଞା, ପାଣି ତ ବଢ଼ୁଛେ ଆର୍ ବଢ଼ିପାରେ।